ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗାଁରୁ ଆସିଥିଲି। ଆଉ ମାଆଙ୍କର ନରେଶ ବେହେରା।
ନାଁ ଆଗ କୁହନ୍ତୁ। ହଉ, ଏସବୁ କ'ଣ ପଗଡ଼ି, ଏସବୁ କ'ଣ ବେଶଭୂଷା କ'ଣ?
ଆଜ୍ଞା, ମୁଁ ମା ପ୍ରଭୁଙ୍କର ଆଜ୍ଞାମାଳ ନେବା ପାଇଁ, ମାଆଙ୍କର ଆଦିଶକ୍ତି ମାଆଙ୍କର ବାର୍ଷିକ ଉତ୍ସବ ପାଇଁ ଆଜ୍ଞାମାଳ ନେବା ପାଇଁ ଆସିଥିଲୁ।
ଗୋଟେ ମହତ କାର୍ଯ୍ୟ ନାହିଁ?
ଆଜ୍ଞା।
ଦେବୀଙ୍କର ଯଜ୍ଞ ହେବ, ବାର୍ଷିକ ଉତ୍ସବ ହେବ। ହଉ, ୟା ଭିତରେ ଆପଣ ଆସିକି ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ପଶିଗଲେଣି।
ଆଜ୍ଞା।
କିନ୍ତୁ ମନରେ ଚିନ୍ତା ରଖିଛନ୍ତି, ସେ ତ ଆଜ୍ଞାମାଳ ନେବେ, ପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା।
କିନ୍ତୁ ଅନୁଭୂତିଟି କ'ଣ କହିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା, ମୋର ଅନୁଭୂତି ହେଲା ଆଜିକୁ 2003 ମସିହାରେ ଆଜ୍ଞା ମୋର ଅର୍ଥନୀୟ ଅଭାବ ଥିଲା ଭଉଣୀଟି ବାହାଘର କରିବା ପାଇଁ। ଯେହେତୁ ମୋର ପ୍ରଭୁଙ୍କୁ ମୁଁ ସେବେ ବି ଡାକୁଥିଲି, ଏବେ ବି ଡାକୁଛି, ତ ସେ ମୋତେ ଏତେ ଅଭାବନୀୟରୁ ପୂର୍ଣ୍ଣ କଲେ, ରାତି 11ଟା ବେଳେ ବି ମୋତେ ଦେଇଛନ୍ତି, କାହା ମାଧ୍ୟମରେ ଦେଇଛନ୍ତି। ତେଣୁକରି ମୁଁ ତାଙ୍କ ମାଧ୍ୟମ ନେଇକିନା ଆଜି ମୋର ସେ କାମ ବି ସଫଳ କଲି। ତ ତାଙ୍କୁ ସେଇଦିନଠୁ ଆଜି ମୁଁ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକି ଆସୁଛି।
ସେଇ ଯେଉଁ ଅଭାବକୁ ପୂରଣ କଲେ ଏବଂ କାର୍ଯ୍ୟକୁ କଲେ, କ'ଣ ସେଇଟା କହିଲେନି ଏପର୍ଯ୍ୟନ୍ତ। ସେଇଟା ଆଗ, କ'ଣ ଅଭାବ ଥିଲା, କ'ଣ ସମସ୍ୟା ଥିଲା, କେମିତି ସମାଧାନ ମହାପ୍ରଭୁ କଲେ, ସେଇଟା ବଡ଼ କଥା ନା। ଆଉ ଉପରେ ଉପରେ ଗଲେ ଭିତର କଥା କ'ଣ କିଏ କହିବ, ମୁଁ ତ ଜାଣିନି। କ'ଣ ହେଲା ଖୋଲିକି କୁହନ୍ତୁ।
ଆଜ୍ଞା, ମୋର ଅର୍ଥ ଅଭାବ ହେଉଥିଲା। ଅର୍ଥ ଅଭାବ ଥିଲା ଯେ ଭଉଣୀ ମୁଁ ବାହାଘର କରିପାରୁନଥିଲି। ତ ସେ ପ୍ରଭୁଙ୍କୁ ମୋ ଗୁହାରି ଶୁଣିଥିଲେ। ମୋତେ ଏମିତି ଜଣେ ବନ୍ଧୁ ଆସିଲେ, ତାଙ୍କ ମାଧ୍ୟମ ମୋତେ ପଠେଇ ରାତି 11ଟା ବେଳେ ଦେଇଥିଲେ। ତ ସେଇ ଅନୁଭୂତି ଆଜି ମୁଁ ଭୁଲି ପାରୁନି କି ମନ ଭିତରେ ରହିଯାଇଛି 2003 ମସିହାରୁ। ଏତିକି କହିବି, ମୁଁ ସବୁବେଳେ ଜୟ ଜଗନ୍ନାଥଙ୍କ ଚାଲାଣ ଦେଖେ ଆଉ ମନେ ମନେ ବହୁତ ଭାବିଥିଲି ଯେ ମୁଁ ଦିନେ ଯାଇକିନା ପ୍ରଭୁଙ୍କ ଦରବାରରେ ମୁଁ ଟିକେ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ଆଜି ସତ୍ୟ ହେଲା ଯେ ପ୍ରଭୁ ମୋ କଥା ବି ଡାକ ଶୁଣିଲେ। ଆଜି ବି ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିନଥାନ୍ତି, କିନ୍ତୁ 2 ସେକେଣ୍ଡରେ ମୋତେ ପୁଣି ରିଟର୍ଣ୍ଣ ନେଇଗଲେ। ଆଜ୍ଞା ଆଣିବା ପୂର୍ବରୁ ପୁଣି ଦର୍ଶନ ପ୍ରଭୁଙ୍କର ଭଲରେ ଭଲରେ କରିଦେଲେ। ଭାରି ଏତିକି ମୋର କହିବାର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ ମିଳିଯାଏ ଖୁସି ହୁଅନ୍ତି ନାଇଁ? ପୁରୀକି କେତେ ଥର ଏମିତି ଆସିଲେଣି ଆପଣ?
ଆଜ୍ଞା, ମୁଁ ଅତି ବେଶୀ 4 ଥର ଆସିଛି ଆଜ୍ଞା। ଆଜି ଏଇଥରକୁ 4 ଥର ଆଜ୍ଞା।
ପ୍ରଭୁଙ୍କ ପାଖକୁ ସେମିତି ଆସନ୍ତୁ ଦର୍ଶନ କରିବା ପାଇଁ। ଆଜି ଯେଉଁଟା ଭଲ କାମରେ ଆସିଛନ୍ତି, ଅନୁଭୂତିଟିଏ କହିଲେ। ପ୍ରକୃତରେ ବିବାହ ଯେତେବେଳେ ହୁଏ ସବୁଠୁ ବଡ଼ ଦାୟିତ୍ୱ ହେଲା ବାହାଘର। ବଡ଼ ଦାୟିତ୍ୱରୁ ମହାପ୍ରଭୁ ଆପଣଙ୍କୁ ମୁକୁଳେଇ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଜୟ ଜଗନ୍ନାଥ। ଆଉ ମୁଁ ସେଇଟା ବି ଅନୁଭୂତ କରିଥିଲି ଯେ କେବେ ଯିବି ମୁଁ ଜୟ ଜଗନ୍ନାଥ ଟିଭି ମାନେ ଚ୍ୟାନେଲରେ ମୁଁ କିଛି ପ୍ରଭୁଙ୍କ ଅନୁଭୂତି ମୁଁ ମନେ ମୋ ଆନ୍ତରିକରେ ମନେ ପକେଇନା କିଛି କହିପାରିବି।
ହଉ, ଭାବନା ଆଜି ପୂରଣ କରୁଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।